ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଯଶୀପୁର ରାସ୍ତା ପାର୍ଶ୍ୱ ନୂଆଗାଁର ଶାକମ୍ବରୀ ପେଟ୍ରୋଲ ପମ୍ପରୁ ରବିବାର ସନ୍ଧ୍ୟା 6ଟା ସମୟରେ ହଠାତ୍ 7-8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପିସ୍ତଲ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାରପିଟ କରି ଭୟଭୀତ କରିଥିଲେ। ପରେ ଟଙ୍କା ବାକ୍ସରେ ଥିବା 1,30,000 ଟଙ୍କା, 4ଟି ମୋବାଇଲ ଏବଂ ସିସି କ୍ୟାମେରାର ଡିସ୍କ ଭାଙ୍ଗି ଡିଭିଆର୍ ଲୁଟି ନେବା ପରେ ବାଇକ୍ରେ ସେମାନେ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ତେବେ ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିବା ବେଳେ ସେମାନେ ସମସ୍ତେ କମ୍ ବୟସର ଯୁବକ ଥିଲେ। ତେଣୁ ସେମାନେ ପ୍ରଥମେ କର୍ମଚାରୀମାନଙ୍କୁ ମାରପିଟ କରି ଗୋଟିଏ ରୁମ୍ରେ ପୁରାଇ ଦେଇଥିଲେ ବୋଲି କର୍ମଚାରୀମାନେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ମୁଁ ଏଇ ପେଟ୍ରୋଲ ପମ୍ପରେ କାମ କରୁଥିଲି। 6:30ରୁ 7 ଭିତରେ, 7ଟା ପାଖାପାଖି ଦୁର୍ବୃତ୍ତ ଆସିଥିଲେ। ଆସିକି ସେମାନେ ଟଙ୍କା ଲୁଟିଲେ ଆଉ ବନ୍ଧୁକ ଦେଖେଇକି ସେ ପୁରା ଟଙ୍କା ବହୁତ ମାଗୁଥିଲେ, ଗୁଲି କରିଦେବି କହିଲେ। ତାପରେ ସେମାନେ ସେମାନେ
କେତେ ଜଣ ଥିଲେ?
7ରୁ 8 ଜଣ।
7-8 ଜଣ ଥିଲେ ଆଜ୍ଞା।
ଆପଣମାନେ କେତେ ଷ୍ଟାଫ୍ ଥିଲେ?
ଆମେ 4 ଜଣ ଥିଲେ ସେତେବେଳେ। ଆଉ ତାପରେ ସେମାନେ ଆମକୁ ସେ ଟଙ୍କା ମାଗିଲେ, ବନ୍ଧୁକ ପୁରା ସଟେଇ ରଖୁଥିଲେ ଆଉ ମାଡ଼ ବି ମାରିଲେ ଆଉ ସେ ଗୋଟେ ରୁମ୍ରେ ବନ୍ଦ କରିକି ରଖିଲେ ଆଉ ସେ
ତାପରେ କ'ଣ ହେଲା?
ରେକର୍ଡ଼ିଂ ମେସିନ୍ଟା ନେଇଗଲେ।
ସିସି କ୍ୟାମେରାର ରେକର୍ଡ଼ିଂ ମେସିନ୍ଟା ବି ସେମାନେ ତାଡ଼ିକି ନେଇଗଲେ।
ସେପଟେ ପେଟ୍ରୋଲ ପମ୍ପରେ ମାଲିକ ନଥିବାରୁ କର୍ମଚାରୀମାନେ ମାଲିକ ଏବଂ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଅଧିକାରୀ ସନ୍ତୋଷ ଖେସ୍ ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି ଏବଂ ପୁଲିସ ପକ୍ଷରୁ ଚାରିଆଡ଼କୁ ମେସେଜ ଦିଆଯାଇଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।